ନ୍ୟୁଜ୍ ସେଭେନ୍ର ଖବର ପ୍ରସାରଣ ପରେ 25 ବର୍ଷର ଯୁବକଙ୍କୁ ମିଳିଲା ବଞ୍ଚିବାର ରାହା। ଦୁର୍ଘଟଣା ପରେ ଦୀର୍ଘ 4 ବର୍ଷ ହେବ ବିଛଣାରେ ପଡ଼ି ରହିଥିବା ଯୁବକ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ନିଜ ହାତରେ ଦାନ୍ତ ଘଷିବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଖାଇପାରୁଛନ୍ତି। କେନ୍ଦୁଝରରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ନ୍ୟୁଜ୍ ସେଭେନର ପ୍ରଭାବ, 25 ବର୍ଷର ଯୁବକଙ୍କୁ ମିଳିଲା ବଞ୍ଚିବାର ରାହା। ଯେ ଦିନେ ଦୁର୍ଘଟଣାର ଶିକାର ହୋଇ ବିଛଣାରେ ପଡ଼ି ରହିଥିଲେ, ସେ ଆଜି ଚଲାବୁଲା କରିପାରୁଛି, ନିଜ ହାତରେ ଦାନ୍ତ ଘଷି ପାରୁଛି, ଶୁଖିଲା ଖାଦ୍ୟ ଖାଇପାରୁଛି, ହ୍ୱିଲ୍ ଚେୟାରରେ ବସି କିଛି ସମୟ ବୁଲି ପାରୁଛି ମଧ୍ୟ। ଏ ହେଉଛନ୍ତି କେନ୍ଦୁଝର ସଦର ବ୍ଲକ ହଳଧରପୁର ଗାଁର ମଙ୍ଗୁଳୁ ମହାନ୍ତି। ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ହୋଇଥିଲେ। ଅପରେସନ ପାଇଁ 2 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ଟଙ୍କା ଅଭାବରୁ ମଙ୍ଗୁଳୁଙ୍କ ଚିକିତ୍ସା ହୋଇନପାରି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏଭଳି ସମୟରେ ନ୍ୟୁଜ୍ ସେଭେନ୍ ଟିମ୍ କେନ୍ଦୁଝର ନରଣପୁରରେ ଥିବା ଭିନ୍ନକ୍ଷମଙ୍କ ପାଇଁ କାର୍ଯ୍ୟ କରୁଥିବା ସଦ୍ଭାବନା ସଂସ୍ଥା ସହ ଯୋଗାଯୋଗ କରିଥିଲା। ଏହାପରେ ସଦ୍ଭାବନା ସଂସ୍ଥା ପକ୍ଷରୁ ମଙ୍ଗୁଳୁଙ୍କର ମାଗଣା ଚିକିତ୍ସା କରାଯାଇଥିଲା।
ଆରୁ ମୁଁ ମୋର ଦେହ ଉପରକୁ ହଲଚଲ ହେଉନଥିଲା ଆଜ୍ଞା। ମୋ ଦେହ ଚାରିଆଡ଼େ ହାତ ଫଙ୍କସନ୍ ହେଉଛି ଆଜ୍ଞା। ଉପରକୁ ଟେକି ପାରୁଛି, ମୁଁ ନିଜ ଶୁଖା ଜିନିଷ ଖାଇପାରୁଛି, ନିଜେ ବ୍ରସ୍ କରିପାରୁଛି, ନିଜେ ହ୍ୱିଲ୍ ଚେୟାର କରିପାରୁଛି। ନିଶ୍ଚୟ ଭଲ ହେବି ବୋଲି ମୁଁ ଆଉ ଥରେ ପୁନର୍ବାର ଜନ୍ମ, ଏଇ ମଣିଷ ଜନ୍ମ ମୁଁ ପାଇବି ବୋଲି ମୁଁ ଆଶା ରଖିଛି।
ମୁଁ ଦେଖୁଛି ଯେ ସେ ଆଗରୁ ତ କିଛି କରିପାରୁନଥିଲେ, ହାତ ବି ମୁଭମେଣ୍ଟ କରିପାରୁନଥିଲେ। ଏବେ ସେ ହାତ ବି ମୁଭମେଣ୍ଟ କରିପାରୁଛନ୍ତି, ଉପରକୁ କରିପାରୁଛନ୍ତି, କିଛି ଧରିକି ବି ସେ ଉପରକୁ ଟେକି ପାରୁଛନ୍ତି। ସେ ଗୋଡ଼କୁ ଯେଉଁ ପାୱାର ଯାଉନଥିଲା, ସେ ବି ପାୱାର ଆସିଲାନି। ନିଜେ ବସି ପାରୁନଥିଲେ ସପୋର୍ଟ ନହେଲେ, ଏବେ ସେ ବିନା ସପୋର୍ଟରେ ବି ସେ ବସି ପାରୁଛନ୍ତି।
ସେପଟେ ଚିକିତ୍ସା କରୁଥିବା ଫିଜିଓଥେରାପିଷ୍ଟ ଡାକ୍ତରଙ୍କ କହିବା କଥା, ସେମାନେ ତାକୁ ଦିନରେ ଦୁଇଥର ଥେରାପି ଦେବା ପରେ ସେ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଉ କିଛି ଦିନ ଭିତରେ ସେ ଚଲାବୁଲା ମଧ୍ୟ କରିପାରିବେ। ମଙ୍ଗୁଳୁଙ୍କୁ ଚିକିତ୍ସା କରିବାର ସୁଯୋଗ ପାଇଥିବାରୁ ଡାକ୍ତର ଓ ସଂସ୍ଥା ପକ୍ଷରୁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଇଛନ୍ତି। ନ୍ୟୁଜ୍ ସେଭେନର ଅନୁରୋଧ କ୍ରମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ମଙ୍ଗୁଳୁଙ୍କୁ ମାଗଣାରେ ଏକ ହ୍ୱିଲ୍ ଚେୟାର ମଧ୍ୟ ଯୋଗାଇ ଦିଆଯାଇଛି।
ଆମର ଏକ୍ସରସାଇଜ ସହିତ ଆମେ ଇଲେକ୍ଟ୍ରିକାଲ ବି ୟୁଜ୍ କରୁଛୁ। ତାଙ୍କର ଜଲ୍ଦି ଜଲ୍ଦି ତାଙ୍କର ବଡ଼ିର ପାୱାର ଆସିବ ଏବଂ ସେ ବହୁତ ଜଲ୍ଦି ଯେମିତି ତାଙ୍କ ଫ୍ୟାମିଲି ସହିତ ମିଶିକି ରହିପାରିବେ, ଆଗ ଭଳିଆ ଯେମିତି ଖୁସିରେ ରହୁଥିଲେ, ଆମେ ସେଇଟା ଚାହୁଁଛୁ। ଆଉ ବହୁତ ଖୁସି ଯେ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଆମେ ତାଙ୍କର ଇମ୍ପ୍ରୁଭମେଣ୍ଟ ତାଙ୍କୁ ଆମେ ପାଇକି ଏଠିକି ଆଣିକି ତାଙ୍କର ଇମ୍ପ୍ରୁଭମେଣ୍ଟ କରେଇକି ଆମେ ତାଙ୍କୁ ଛାଡ଼ିବୁ ଚଲେଇକି।
ଆମ ଅନୁଷ୍ଠାନ ଆସିକି ଏଠାରେ ମାଗଣାରେ ରହିବା, ଖାଇବା ପିଇବା, ଟ୍ରିଟମେଣ୍ଟ କରିବା ପାଇଁ ତ ସେମାନେ ରାଜି ହେଇଥିଲେ। ଆମେ ଏଠି ଚେଷ୍ଟା କରିଥିଲୁ ଆଉ ପ୍ରତିଦିନ 2 ଥର ଲେଖାଏଁ ଆମ ଫିଜିଓଥେରାପି ଭାଇ ଭଉଣୀମାନେ ତାଙ୍କୁ ଟ୍ରିଟମେଣ୍ଟ କରନ୍ତି। ନ୍ୟୁଜ୍ ସେଭେନ୍ ଦ୍ୱାରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର କେନ୍ଦୁଝର ବ୍ରାଞ୍ଚର ମାନେ ସେମାନଙ୍କୁ ଆମକୁ ଗୋଟେ ତାଙ୍କ ପାଇଁକା ହ୍ୱିଲ୍ ଚେୟାର ବି ସପୋର୍ଟ କରିଥିଲେ, ଯେଉଁଟାକି ସେ ସେଠାରେ ବସିକି ଯିବା ଆସିବା କରିବାକୁ, ମୁଭମେଣ୍ଟ କରିବାକୁ ସୁବିଧା ହେଉଛି।
ସୁସ୍ଥ ହେଲା ପରେ ଏକ ନୂଆ ଜୀବନ ଫେରି ପାଇବେ ମଙ୍ଗୁଳୁ ଏବଂ ତାଙ୍କ ପରିବାରରେ ପୁଣି ଫୁଟିବ ହସ। କେନ୍ଦୁଝରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।